ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ କବି ବ୍ରଜନାଥ ବଡଜେନା। ଓଡ଼ିଆ ଭାଷା ସାହିତ୍ୟକୁ ବ୍ରଜନାଥ ବଡ଼ଜେନାଙ୍କ ବଡ଼ ଭୂମିକା ରହିଥିଲା। ସେ ଛଅଟି ଭାଷାରେ ସାହିତ୍ୟ ରଚନା କରି ତତ୍କାଳୀନ ସମୟରେ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ ବୋଲି ବ୍ରଜନାଥ ବଡ଼ଜେନାଙ୍କ ଜୟନ୍ତୀ ସଭାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ରାଧାଦେବୀପୁର ସ୍ଥିତ ବଡ଼ଜେନା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ବ୍ରଜନାଥ ବଡ଼ଜେନାଙ୍କ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀନିବାସ ହୋତା, ମୁଖ୍ୟ ବକ୍ତା ଭାବେ କବୟିତ୍ରୀ ନିର୍ମଳା ମହାପାତ୍ର ଯୋଗ ଦେଇଥିଲେ। ପତିତପାବନ ରାଉତ ସଭା ସଞ୍ଚାଳନ କରିଥିବା ବେଳେ ସାମ୍ବାଦିକ ଶିଶିର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସଂସଦ ଦ୍ୱାରା ପ୍ରକାଶିତ ବାର୍ଷିକ ମୁଖପତ୍ର ବ୍ରଜମଲ୍ଲୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
Brajanath Badajena ସାହିତ୍ୟ ସଂସଦ। ମୁଁ ପ୍ରାକ୍ତନ ପ୍ରଧାନ ଶିକ୍ଷକ, ବଣିସିଂହ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ। ତାତ୍ପର୍ଯ୍ୟ ହେଉଛି ଯେ ଦୀର୍ଘ 37 ବର୍ଷ ଧରିକରି ଏ ଅନୁଷ୍ଠାନ ଚିରାଚରିତ ପ୍ରଥା ଅନୁସାରେ ଗତି କରି ଆସିଛି ଏବଂ ବିଶେଷତଃ ବଣର ଏଇ ଯେଉଁ ବଣମାଳି ହିସାବରେ ପ୍ରତ୍ୟେକ ସାରସ୍ୱତ ସାଧକ ସାଧିକାମାନଙ୍କୁ ସେମାନଙ୍କର ସାହିତ୍ୟ ସାଧନା ଉପରେ ଯେତିକି ଅଛି ସାଧନା, ସେ ସାଧନାକୁ ସେ ବର୍ତ୍ତମାନ ପରିପ୍ରକାଶ କରିଛନ୍ତି। ଏବଂ ତ କହିହେବ ଯଥା ବହୁତ କଥା ରହିଛି, କିନ୍ତୁ ଏ ଆଜି ଏତିକି କଥା, ଜଣେ ବିଶିଷ୍ଟ ଗାଳ୍ପିକ, ବିଶିଷ୍ଟ ସମର କବି ଏବଂ ବିଶିଷ୍ଟ କଥାକାର ଏବଂ ସେ ନିର୍ଭୀକ, ସରଳ, ଅମାୟିକ, ଅନେକ କଥା ରହିଛି ଏବଂ ସେ ହେଉଛନ୍ତି ଢେଙ୍କାନାଳ ଜଣେ ପ୍ରତିଭାଧର କବି ଏବଂ ଢେଙ୍କାନାଳର ତାଙ୍କ ସମ୍ପର୍କରେ ବା ତାଙ୍କର ଯେଉଁ ନିଜର ପ୍ରତିଭା ସେ ପ୍ରତ୍ୟେକ ପୁସ୍ତକ ଗୁଡ଼ିକରେ ସେ ସମାହିତ କରିଛନ୍ତି।
ବ୍ରଜନାଥ ବଡ଼ଜେନାଙ୍କର ଜୟନ୍ତୀ ରାଧାଦେବପୁର ବ୍ରଜନାଥ ବଡ଼ଜେନା ସମିତି ତାକୁ କରୁଛି। ଏ ବହୁତ ସୁନ୍ଦର କଥା, ଭଲ କଥା। ଆମେ ବ୍ରଜନାଥଙ୍କର ଲେଖାକୁ ପଢ଼ିଲୁ, ଜାଣିଲୁ ଏବଂ ତାକୁ କେମିତି ପ୍ରଚାର ପ୍ରସାର କରିବୁ, ସେଥିରେ ବ୍ରତୀ ହେବୁ।
ବ୍ରଜନାଥ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆଜି ଯେଉଁ ବ୍ରଜନାଥଙ୍କର ଜୟନ୍ତୀ ପାଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ବହୁତ ସୁନ୍ଦର ପରିବେଶ ମଧ୍ୟରେ ହୋଇଥିଲା। ଯାହା ବି ହେଉ, ସେ 50 ଜଣରୁ ଅଧିକ କବିମାନେ ତାଙ୍କର ସ୍ୱରଚିତ କବିତା ଗାନ କରିଥିଲେ। ସେକେଣ୍ଡ ସେସନରେ ହେଇଥିଲା ତାଙ୍କର ସଭା, ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ସୁନ୍ଦର ବକ୍ତାମାନଙ୍କୁ ଏବଂ ଆଉ ବକ୍ତା ଏବଂ ଅତିଥିଙ୍କୁ ପାଇକରି ବି ବହୁତ ଖୁସି ଲାଗିଲା ଯେ ତାଙ୍କର ଜ୍ଞାନ ଆମେ ପାଇପାରିଲୁ। ଯାହା ହଉ, କବିମାନଙ୍କର ସ୍ୱରଚିତ କବିତା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଧନ୍ୟବାଦ।